ମୁଁ ଖୁସି ଯେ କଂଗ୍ରେସ ଦଳ ଯେଉଁ ଐତିହାସିକ ଭୁଲ କରିଥିଲେ, ତା ଭିତରେ କିଛି ପରିବର୍ତ୍ତନ କରିକି ତାକୁ ଠିକ୍ କରିବାକୁ ଚେଷ୍ଟା କଲେ। କିନ୍ତୁ କେବେ ବି ସେଇଟା ମିଟିବନି, ଏ ଦାଗଟା କେବେ ମିଟିବନି। କାହିଁକିନା ସେଭଳିଆ ବ୍ୟକ୍ତିତ୍ୱ, ସେଭଳିଆ ପର୍ସନାଲିଟି କେଉଁ ବି ଦଳ ପାଇଁ ଗୋଟେ ଆସେଟ୍। ତାଙ୍କ ଉପରେ ଅବିଶ୍ୱାସ କରିବା, ତାଙ୍କ ଇଣ୍ଟେନସନ୍ ଉପରେ ଡାଉଟ୍ ଆଣିବା ଯେ ସିଏ ଦଳ ବିରୋଧୀ କିଛି କରିପାରିବେ, ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି ସେଇଭଳି ଦଳକୁ। କାହିଁକିନା ସେଇଭଳି ନେତୃତ୍ୱରେ କିଛି କିଛି ଭୁଲ ବୁଝଣା ତ କହିବିନି, କିନ୍ତୁ ତାଙ୍କ ନିଜର ହିଁ ସେଇ ଅସ୍ତିତ୍ୱ ନାହିଁ, ସେଇ ସକାଶେ ସେଇଭଳି ଡିସିସନ୍ ନେଇପାରିଲେ। ମୁଁ ଇଲେକ୍ସନ୍ ଆଗରୁ ବି ବାରମ୍ବାର କହିଛି ଯେ ଶ୍ରୀ ସୁରେଶ ରାଉତରାୟ ଗୋଟେ କଂଗ୍ରେସମ୍ୟାନ୍, ସେ ସବୁବେଳେ ପାଇଁ କଂଗ୍ରେସମ୍ୟାନ୍ ରହିବେ। ମୁଁ ମୋର ନିଜର ଯେଉଁ ବ୍ୟକ୍ତି ମାନେ ବିଶ୍ୱାସ, ଗୋଟେ ରାଜନୀତି ଦଳ କେମିତି ମାନେ କାର୍ଯ୍ୟ କରିବା କଥା, କେମିତି ଚଳିବା କଥା, କେମିତି ଢଙ୍ଗରେ ଚାଳିବା କଥା, ମୋତେ କଂଗ୍ରେସ ଦଳର ନେତୃତ୍ୱ ଉପରେ ସେତେ ଖାସ୍ ବିଶ୍ୱାସ ନାହିଁ। ମୋତେ ଡିସିପ୍ଲିନ୍ ଲୋକ ଦରକାର, ଷ୍ଟ୍ରିକ୍ଟ ବ୍ୟକ୍ତି ଉପରେ ବସିଥିବା ଦରକାର, ଲିଡରର କଥାର ମୂଲ୍ୟ ରହିବା ଦରକାର ଆଉ ମାନିବା ଦରକାର। ସେଇଭଳି ଦଳ ମୋତେ ଟିକେ ଭଲ ଲାଗିବ, କାହିଁକିନା ମୁଁ ସେଇ ବ୍ୟାକଗ୍ରାଉଣ୍ଡର। ତ ମୋତେ ବହୁତ ହି ପସନ୍ଦ ଶ୍ରୀ ନବୀନ ପଟ୍ଟନାୟକ। ତ ମୁଁ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ମୋର ଯେଉଁଠିକି ଯିବାକୁ ଚାହୁଁଛି, ମୁଁ ସେଇଠି ତାଙ୍କ ଅଣ୍ଡରରେ କାମ କରିବାକୁ ଚାହୁଁଛି, ଶିଖିବାକୁ ଚାହୁଁଛି, ଓଡ଼ିଶାର କିଛି ସେବା କରିବାକୁ ଚାହୁଁଛି ବିଭିନ୍ନ। ସେଇଟା ମୋ ବ୍ୟକ୍ତିଗତ ମତ। ତ ସେଇ ସମୟରେ ଯଦି ଶ୍ରୀ ସୁରେଶ ରାଉତରାୟ ଭାବିନେଲେ ଯେ ପୁଅ ହିସାବରେ କିଛି ସାହାଯ୍ୟ କରିବା କଥା, ମୁଁ ବାରମ୍ବାର ତାଙ୍କୁ ଅନୁରୋଧ ବି କରିଛି ଆଉ ସେ କରୁଥିଲେ ବି ସେଇଆ, ଯେ ତାଙ୍କ ବ୍ୟକ୍ତିଗତ ସ୍ତରରେ ଯେମିତି ପରିବାରର ଗୋଟେ ସଦସ୍ୟ କିଏ ଛିଡ଼ା ହେଇଛି, ଆମେ କର୍ତ୍ତବ୍ୟ ଦୃଷ୍ଟିରୁ, ପୁତ୍ରର କର୍ତ୍ତବ୍ୟ, ପିତାର କର୍ତ୍ତବ୍ୟ ଦୃଷ୍ଟିରୁ କିଛି ସାହାଯ୍ୟ କରିବା। ତାକୁ ନେଇକି ମୋଡ଼ ବୁଲେଇକି ବିଭିନ୍ନ ବ୍ୟକ୍ତିମାନେ, ସେ ଆମ ରିଲେଟିଭ୍ ଭିତରେ ବି ଅଛନ୍ତି, ଆମର କିଛି ଲୋକ ଈର୍ଷାରେ କାମ କଲେ, କିଛି ଲୋକ କଂଗ୍ରେସ ଦଳରେ ବି କିଛି ବିରୋଧୀ ଅଛନ୍ତି, ସେମାନେ ସହିପାରନ୍ତିନି ଶ୍ରୀ ସୁରେଶ ରାଉତରାୟଙ୍କୁ, ତ ସେ ଅପରଚ୍ୟୁନିଟିଟାକୁ ଅପେକ୍ଷା କରିଥିଲେ। ତ ଏଇ ଯେଉଁ ଫ୍ୟାକ୍ଟ ଗୁଡ଼ାକୁ ମୋଡ଼ି ଯୋଡ଼ି ଏଇଭଳି ପ୍ରେଜେଣ୍ଟେସନ୍ ବାରମ୍ବାର ଦିଲ୍ଲୀକି ପଠାଇ ସସ୍ପେଣ୍ଡ କରାଯାଉ। ତ ମୁଁ ଭାବୁଛି ଶ୍ରୀ ସୁରେଶ ରାଉତରାୟଙ୍କୁ ମୁଁ ମୋ ବାବାଙ୍କୁ ବାରମ୍ବାର କହିଛି ଯେ ଆପଣ ମର୍ଯ୍ୟାଦାକୁ କେବେ କ୍ରସ୍ କରିବେନି। ଗୋଟେ ଲାଇନ୍ ଅଛି, ସେ ଲାଇନ୍ଟାକୁ କ୍ରସ୍ କରିବେନି। ଆପଣ ଗୋଟେ ଦଳୀୟ ବ୍ୟକ୍ତି, ଗୋଟେ ଦଳର ବ୍ୟକ୍ତି, ଆପଣ ମୋତେ ସାହାଯ୍ୟ କରିପାରନ୍ତି ଗୋଟେ ପିତା ହିସାବରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣ ସାଙ୍ଗସାଥି ହିଁ କହିପାରନ୍ତି କି ଆଉ କହିପାରନ୍ତି ଯେ ହଁ, ପୁଅଟା ଛିଡ଼ା ହେଇଛି, ଦେଖନ୍ତୁ କ'ଣ କରିବେ। କିନ୍ତୁ ମୁଁ ଭାବୁଛି ଯଦି କିଛି ଜାଗାରେ ସେ ମର୍ଯ୍ୟାଦା କ୍ରସ୍ କରିଗଲେ, କାହିଁକିନା ସୁର ଭାଇ ସୁର ଭାଇ, ସେ ଗୋଟେ ବ୍ରାଣ୍ଡ, ସେ ଯାହା ଭାବିଲେ ସେୟା କରିନେବେ। ବେଳେବେଳେ ସେ ଲାଇନ୍ଟାକୁ କ୍ରସ୍ କରିଯାଇଛନ୍ତି ଆଉ ସେଇ ସୁଯୋଗଟାକୁ ବିଭିନ୍ନ ବ୍ୟକ୍ତି ଯେଉଁମାନଙ୍କର ଈର୍ଷା ମୋ ଉପରେ ଥିଲା କି ରାଗ ଥିଲା, କାଳେ ଇଏ ଆଗକୁ ବଢ଼ିଯିବେ, କିଛି ନେତୃତ୍ୱ ନେଇଯିବେ, କିଛି ଭଲ କାମ କରିକି ଦେଖେଇଦେବେ, କାଳେ ଆମକୁ ପଚାରିବେ ନ ପଚାରିବେ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେଇ ଦଳୀୟ ବ୍ୟକ୍ତି, ଯେଉଁମାନେ ଦଳ ଭିତରେ ବି ତାଙ୍କ ଭିତରେ ଜାଣିଛନ୍ତି ଟଣା ଓଟରା, ଆମକୁ ତ କହିବାକୁ ପଡ଼ିବନି କେଉଁ କେଉଁ ଦଳରେ ସବୁଠୁ ଅଧିକା ଟଣା ଓଟରା, ଇନଡିସିପ୍ଲିନ୍ କେଉଁ ଦଳରେ। ତ ସେମାନେ ବି ଅନେଇକି ବସିଥିଲେ ଗୋଟେ ସୁଯୋଗ, ଗୋଟେ ସୁର ରାଉତରାୟଙ୍କୁ ଗୋଟେ ପାନେ ଦେବା। ଏଇଆ କରିକି ଗୋଟେ ଏଡ଼େ ବଡ଼ ଭୁଲ କରିନେଲେ ଶ୍ରୀ ଶରତ ପଟ୍ଟନାୟକ ଆଉ ତାଙ୍କ ଏଣ୍ଟାୟାର ଟିମ୍ଟା, ଯେଉଁଟାକି ସେ ନୂଆ ଯିଏ PCC ଆସିଛନ୍ତି ସେଇଟାକୁ ଗୋଟେ ରେକ୍ଟିଫାଇ କରିଛନ୍ତି। ଆଉ ମୁଁ ଖୁସି ଯେ ଶ୍ରୀ ସୁରେଶ ରାଉତରାୟ ତାଙ୍କର ଯେଉଁଠି ସେ ତାଙ୍କ ପ୍ରାପ୍ୟ ଯେଉଁଟା, ସେ ସେଇଠି ଅଛନ୍ତି ଆଉ ସେଇଠି ରହିବା କଥା। ମୁଁ ତ କେବେ ଭାବିନଥିଲି ସେ ଦଳ ଛାଡ଼ିଛନ୍ତି। ସେ ଗୋଟେ ଫର୍ମାଲିଟି ହିସାବରେ ସେମାନେ ଡିସିପ୍ଲିନ୍ ଆକ୍ସନ୍ ନେଇଥିଲେ ଆଉ ଆମେ ଜାଣିଥିଲେ 2-4 ମାସ, 5 ମାସ, 6 ମାସରେ ସେଇଟା ଉଠିବ। ଆଉ ଏଭଳିଆ ବ୍ୟକ୍ତିକୁ ଥୋଡ଼ି ନା କିଏ ମାନେ ଘରେ ବସେଇ ପାରିବ ନା। ଏଇଟା ଗୋଟେ ଆସେଟ୍ଟା ତାଙ୍କର ନଷ୍ଟ ହେଉଛି, ସେ ଜାଣିଛନ୍ତି। ବିନା ସୁର ରାଉତରାୟ ଓଡ଼ିଶା କଂଗ୍ରେସର କିଛି ମୂଲ୍ୟ ନାହିଁ, ସେ ବି ଜାଣିଛନ୍ତି। ତ ଯଦି ମୁଁ ତ ଜାଣିନି ବାବା କ'ଣ ଷ୍ଟେଟମେଣ୍ଟସ୍ ଦେଇଛନ୍ତି, ଆଉ ସେ ଯଦି ଭାବୁଛନ୍ତି ଯେ ମୋତେ ସାହାଯ୍ୟ କରିକି ତାଙ୍କର ଏଇ ସ୍ଥିତି ହେଲା, ତ ଏଇଟା ଗୋଟେ ଦୁଃଖଦାୟକ କଥା। ମୁଁ ବାରମ୍ବାର ଆଡ଼ଭାଇସ୍ ବି କରିଥିଲି, ବାରମ୍ବାର କହିବି ଥିଲି ଯେ ଆପଣ ମର୍ଯ୍ୟାଦା କ୍ରସ୍ କରନ୍ତୁ, କାହିଁକିନା ମୁଁ ନିଜେ ଗୋଟେ ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ଯାହା କୁହେ ସେଇଆ କରେ ଆଉ ମୁଁ ବି ତାଙ୍କଠୁ ସେଇଆ ହିଁ ଆଶା କରିଥିଲି। ଆଉ ଯଦି ସେ କେଉଁ କେଉଁ ଜାଗାରେ ସେ ନିଜେ ନିଜେ ଲାଇନ୍ କ୍ରସ୍ କରିଛନ୍ତି, ତାହେଲେ ଯଦି ସେ ନିଜେ ମାନି ଯାଉଛନ୍ତି ଯେ ସେ ତାଙ୍କ ଯଦି ଲାଗୁଛି ସେ ମୋତେ ସାହାଯ୍ୟ କରିବା ମାନେ କରିବାର ପ୍ରୋସେସ୍ରେ ଲାଇନ୍ କ୍ରସ୍ କରିଗଲେ ଆଉ ସସ୍ପେଣ୍ଡ ହେଇଥିଲେ, ତାହେଲେ ମୁଁ ଭାବୁଛି ଯେ ଏଇଟା ଗୋଟେ ଦୁଃଖଦାୟକ କଥା। ବିଚାରଧାରା ସମସ୍ତଙ୍କର ଅଛି, ଯିଏ ଯାହା ବିଚାରଧାରାରେ ଆଗକୁ ବଢ଼ନ୍ତୁ, ମାଟିର ସେବା କରନ୍ତୁ ଆଉ ଏଇଭଳିଆ କାର୍ଯ୍ୟକଳାପ ଆଗକୁ ନ କେବେ ନ ହଉ, ମୁଁ ସେଇଆ ଆଶା କରିପାରିବି। ଆଉ କ'ଣ କରିପାରିବା? ନାଇଁ, ମୁଁ ମୋ ନିଜକୁ ଗୁଡ଼େ ଦିନ ହେଲାଣି ମୋ ନିଜକୁ ମୁଁ ଦେଖୁଛି ଯେ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ ବହୁତ ଅଧିକା ପ୍ରେରଣା ନେଇ ସାରିଲାଣି, ମାନେ ପୁରା ମାନେ ତାଙ୍କୁ ମାନି ସାରିଲାଣି। ଆଉ ତାଙ୍କ ଭଳିଆ ନେତୃତ୍ୱ, ବ୍ୟକ୍ତିତ୍ୱ ମୁଁ ବିଲକୁଲ ତାଙ୍କୁ ମାନେ ଗୋଟେ ସେକେଣ୍ଡ ପାଇଁ ବି ହଜେଇବାକୁ ଚାହୁଁନି କି ନଷ୍ଟ କରିବାକୁ ଚାହୁଁନି। ମୁଁ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳୁଛି। ବହୁତ ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି, ନିଜର ଗୋଟେ ନିଜର ପରିବାର ଗୋଟେ ସଦସ୍ୟ ଭଳିଆ ସେ ମୋତେ ଦେଖୁଛନ୍ତି। ତ ମୁଁ ଭାବିଲି ଯଦି ମୁଁ ଏତେ ଅଧିକା ମାତ୍ରାରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ, ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କର ଦଳରେ ଯଦି ମୁଁ ଏତେ ଅଧିକା ଇନଭଲ୍ଭ ହେଇ କାମ କରୁଛି, ତ ଶ୍ରୀ ସୁରେଶ ରାଉତରାୟଙ୍କୁ ଅସୁବିଧା ହେଇପାରେ। ତ ଆପଣ ପ୍ରାୟ ଯଦି ବି କିଏ ମାର୍କ କରୁଥିବେ କି ନ କରୁଥିବେ, ଆପଣ ସେ ଯେଉଁ ସିଚୁଏସନ୍ଟା ଇଲେକ୍ସନ୍ ବେଳେ ହେଲା, ମୁଁ ଚାହୁଁନଥିଲି ଆଉ ଥରେ କେବେ ହଉ, ଆଉ ମାନେ ମୋ ବାବାଙ୍କୁ କିଏ କିଛି କହିଦେଉ ଆଉ ଥରେ। ତ ମୁଁ ଦୂରେଇକି ରୁହେ। ମୁଁ ମୋ ଦଳୀୟ, ମୋର କାର୍ଯ୍ୟ କାମ ସବୁ ସବୁ ଅଲଗା। ଇଭେନ୍ ମୁଁ ଚେଷ୍ଟା କରିଛି ଯେ ମୋର ନିଜର ଅଫିସ୍ ବି, କାହିଁକିନା ମୋର ଦଳୀୟ ଅଫିସ୍ ତାଙ୍କ ମାନେ ତାଙ୍କ ନିଜ ଘର ଭିତରେ ନ ରହୁ କି ଜଣେ କଂଗ୍ରେସର ଅଫିସ୍ ଖୋଲିଛି ଆଉ ଜଣେ ବିଜେପି, ମୁଁ ତାଙ୍କୁ କିଛି ଅସୁବିଧା ନ ହଉ, ଯେଉଁ ଅସୁବିଧାଟା ବିରୋଧୀ ଫାଇଦା ଉଠେଇ ନେବେ, ଯେଉଁ ବ୍ୟକ୍ତିମାନେ ଈର୍ଷାରେ ଅଛନ୍ତି ତାର ଫାଇଦା ଉଠେଇ ନେବେ। ତ ମୁଁ ଚେଷ୍ଟା କରିଛି ମୋ ନିଜକୁ ପୁରା ଅଲଗା ରଖିବାକୁ। ଆଉ ମୋ ମତରେ ମୋତେ ଯେତିକି ମୋତେ ଶିଖିବା କଥା, ଶ୍ରୀ ସୁରେଶ ରାଉତରାୟ ମୋ ବାବା ଚେଷ୍ଟା କରିଛନ୍ତି ମୋତେ ବହୁତ କିଛି ଶିଖିବାକୁ। ମୁଁ ସେଇ ଶିକ୍ଷାକୁ ନେଇକି ଆଗକୁ ବଢ଼ିପାରିବି। ଆଉ ବାରମ୍ବାର ତାଙ୍କୁ ଯାଇକି ଅନେଇବା କି ତାଙ୍କୁ ତାଙ୍କର ଅସୁବିଧା କଲା ଭଳିଆ କିଛି ସିଚୁଏସନ୍ ଆଉ ଆଣିବା, ମୁଁ ଭାବୁଛି ଗୋଟେ ପୁଅର କର୍ତ୍ତବ୍ୟ ନୁହଁ। ପୁଅର କର୍ତ୍ତବ୍ୟ ଏଇଟା ଯେ ବାବାଙ୍କର ସମ୍ମାନ ଜଗିବା ପାଇଁ। ମୁଁ ବହୁତ ଚେଷ୍ଟା କରିଛି, ଏବେ ବି କରୁଛି। ସେଇ ହିସାବରେ ମୁଁ ମୋ ନିଜକୁ ପୁରା ଅଲଗା କରିନେଇଛି। ତ ଯେହେତୁ ଆମେ ଅଲଗା ଦଳର, ଅଲଗା ବିଚାରଧାରାର, ମୁଁ ଭାବୁଛି ତାଙ୍କ ଦଳର ସମ୍ମାନ ତାଙ୍କର ତାଙ୍କ ମାଧ୍ୟମରେ ରହୁ, ମୋ ଦଳର ସମ୍ମାନ ମୋ ମାଧ୍ୟମରେ ରହୁ। ତ ତାଠୁ ସବୁଠୁ ଭଲ ହେବ ଯେ ଅଲଗା ଅଲଗା ଅଫିସ୍, ଅଲଗା ଅଲଗା ସବୁ ଅଲଗା ଅଲଗା କରିବା ଦରକାର। ତାହେଲେ ବ୍ୟକ୍ତିଗତ ସ୍ତରରେ କେବେ ପରିବାର ଯେତେବେଳେ ଚାହିଁବ ବସିବାକୁ କି କ'ଣ ଗୋଟେ ଫଙ୍କସନ୍ ହେଲା, ସେତେବେଳେ ଦେଖାହେବ। ଯେମିତି ମେଚିଓର ପଲିଟିସିଆନ୍ ସାରା ଭାରତରେ ଅଛନ୍ତି, ସମସ୍ତଙ୍କ ପରିବାରରେ ଗୋଟିଏ ମତ ହେବ ବୋଲି କ'ଣ ମାନେ ଅଛି? କିଏ କେଉଁ ଦଳରେ ଅଛନ୍ତି ପୁଣି, କିନ୍ତୁ ତାଙ୍କର ବ୍ୟକ୍ତିଗତ ସ୍ତରରେ ପ୍ରାଇଭେଟ୍ ସମୟରେ ସମସ୍ତେ ଏକାଠି ହେଉଛନ୍ତି, ସେଇ ସମୟରେ ଏକାଠି ହେବା। କିନ୍ତୁ କାହାର ଅସୁବିଧା କରିବାନି, କାହାର ନିନ୍ଦା କରିବାନି। ଯେମିତିକି ଶ୍ରୀ ସୁରେଶ ରାଉତରାୟ କହିଛନ୍ତି, କାହାର ଦାନା ପାଣି ମାରିବନି କି କାହା ବିରୋଧରେ କେବେ କାମ କରିବନି। ତମେ କାମ କରିଚାଲ, ମାଡ଼ି ଚାଲ, କିନ୍ତୁ ଏଇ ଦୁଇଟା ଆଜୀବନ ମନେ ରଖିବ। ତ ମୁଁ ସେଇଆ ହିଁ ତାଙ୍କର ହିଁ କଥାକୁ ରଖି ତାଙ୍କର କିଛି ଅସୁବିଧା ନ ହେବ କି ତାଙ୍କ ବିରୋଧରେ କିଛି କାମ ନ ହେବ, ତ ସେଇ ସକାଶେ ମୁଁ ମୋ ନିଜକୁ ପୁରା ଅଲଗା କରିନେଇଛି। ଆଉ ବାପା ହିସାବରେ ଯେତେବେଳେ ମୋର ଅସୁବିଧା ସୁବିଧା ହେବ, ବାପାଙ୍କ ହିସାବରେ ବ୍ୟକ୍ତିଗତ ସ୍ତରରେ ଯିବା, କିନ୍ତୁ ରାଜନୀତି ସ୍ତରରେ ଆମର କିଛି ଆଉ ଏକାଠି କିଛି ବି ନାହିଁ ଆଉ। ନାଇଁ, ଏଇଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ। କାହିଁକିନା ମୁଁ ଯେହେତୁ ତାଙ୍କରି ସେ ଯେମିତି ଗୋଟିଏ ଦଳରେ, ତାଙ୍କର ତ ରକ୍ତ କହୁଛି ନା, ଗୋଟିଏ ଦଳ, ଗୋଟିଏ ବିଚାରଧାରା, ବାଡ଼ିଆ ପିଟା ହୁଅନ୍ତୁ ନ ହୁଅନ୍ତୁ, ଡିସିପ୍ଲିନ୍ ହଉ ନ ହଉ, ମିଛ ସତ ଯାହା ବି, ସେ ତ ଗୋଟିଏ ଦଳରେ ଅଛନ୍ତି। ମୁଁ ପୁରା ପୁରା ସମର୍ପିତ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ପୁରା ନୋ କ୍ୱେଶ୍ଚିନ୍ ଆସ୍କଡ୍। ପୁରା ରକ୍ତ କ'ଣ, ଆପଣ ବିଚାରଧାରା କ'ଣ, ଭାବନା କ'ଣ, ସ୍ୱପ୍ନ କ'ଣ, ଯାହା ଆପଣ କହିବେ ତ ନବୀନ ପଟ୍ଟନାୟକ। ତ ସେଥିରେ ନୋ କ୍ୱେଶ୍ଚିନ୍ ଆସ୍କଡ୍। ବାପା ଗୋଟେ ନିଜର ବାବା ଯେମିତି ତାଙ୍କୁ ଯାହା ସମ୍ମାନ ଦେବା କଥା ବାବା ହିସାବରେ ସେଇଠି ଦିଆହେଉଛି। ମୋ ଗୁରୁ ହିସାବରେ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଗୁରୁର ସ୍ଥାନ ତାଙ୍କୁ ମୁଁ ଦେଇଛି, ତାଙ୍କୁ ସେଇଭଳି ସମ୍ମାନ ଦେଉଛି। ତ ସେଥିରେ ଇଣ୍ଟରମିକ୍ସିଂ ହେଇପାରିବନି। ବାପା ବାପା, ଗୁରୁ ଗୁରୁ, ଆମ ଦଳ ଗୋଟେ, ଟିମ୍ ୱାର୍କ ଗୋଟେ। ମୋ ଦଳ ପାଇଁକି ମୁଁ ପୁରା ସମର୍ପିତ। ଏଥିରେ କ୍ୱେଶ୍ଚିନ୍ ହିଁ ଉଠୁନି ଯେ କେବେ ବି ମୁଁ ସେ ଦଳକୁ ଯିବି ଯେଉଁଥିରେ ଡିସିପ୍ଲିନ୍ ନାହିଁ। ତ ଶୃଙ୍ଖଳିତ ଦଳ ବିଲକୁଲ ହିଁ ନୁହନ୍ତି ସେ। ଆଶା କରୁଛି ସେମାନେ ହେଇଯାଆନ୍ତୁ, ନହେଲେ ବିଭିନ୍ନ ଜାଗାରେ ଯେମିତି ଜିରୋ ହେଉଛନ୍ତି ସେଇଭଳି ଜିରୋ ହେଇଯିବେ ସବୁଆଡ଼େ। ତ କିଛି ଶିଖନ୍ତୁ, ଜାଣନ୍ତୁ, ପ୍ରେରଣା ନିଅନ୍ତୁ। ଆଉ ଏ ଭବ୍ୟ ବ୍ୟକ୍ତିମାନେ ବହୁତ କମ୍ ଆସନ୍ତି, ଆଉ ତାଙ୍କୁ ଏଇଭଳି ତୁଚ୍ଛ କଥାବାର୍ତ୍ତା କି ତାଙ୍କୁ ନିଚା ଦେଖିକି ଆମେ ଉପରକୁ ଉଠିଯିବା, ସେଇଟା ହେଲେ ନିଜର ଓଜନ କମୁଛି ଯେଉଁମାନେ କରୁଛନ୍ତି ଏ କାମ। ମୁଁ ଆଶା କରୁଛି ଯେ ସେ ତାଙ୍କ କାମ କର୍ମ ଲୋକଙ୍କ ସାଥିରେ କି ଆମ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆକ୍ଚୁଆଲି କରିପାରିବେ, ଫିଲ୍ଡରେ ଯାଇ କାମ କରନ୍ତୁ, ରାଦର ଦେନ୍ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେବା ଅପେକ୍ଷା। ଆମେ ସମସ୍ତେ ଭାବୁଛି ଖୁସିରେ ଶାନ୍ତିରେ ଏ ମାଟିର ସେବା କରିପାରିବା। ଆମେ ଆମ ମାଧ୍ୟମରେ ଆମ ଦଳକୁ ନେଇକି ଆମେ କିଛି ନା କିଛି ଭଲ କାମ କରିପାରିବା। ବହୁତ ଜାଗା ଅଛି, ବହୁତ ସ୍ପେସ୍ ଅଛି।